ଖୋଲା ପଡ଼ିଆ, ଜଣ ଜଣକଠାରୁ 20ରୁ 30 ଫୁଟ ଦୂରତା ଭିତରେ ଚାରି ଚାରି ଜଣ ଦୁଷ୍କର୍ମକାରୀଙ୍କ ଶବ। ପୋଲିସ ହେଫାଜତରେ ଥାଇ ଏଇଠି ହୋଇଥିଲା ହାଇଦ୍ରାବାଦର ଚାରି ନରପିଶାଚଙ୍କ ସହ ପୋଲିସର ଏନକାଉଣ୍ଟର। ଖସିଯିବାକୁ ଉଦ୍ୟମ କରି ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ ଏମାନେ ସମସ୍ତେ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ଦଳର ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିଛନ୍ତି। ପୋଲିସକୁ ସାବାସୀ ଦେଇ ଦେଶବ୍ୟାପୀ ପ୍ରତିକ୍ରିୟା ମଧ୍ୟ ଆସୁଛି।
इस बारे में मैं आपको ये बताना चाहती हूँ कि हैदराबाद में जो पुलिस ने सख्त एक्शन लिया है, वो सराहनीय है। जो पूछताछ के लिए आरोपियों को वहाँ लेकर गए थे, लेकिन वो भाग रहे थे, उन्होंने एनकाउंटर में उनको मार गिराया।
देर आए दुरुस्त आए। देर आए, देर आए, बहुत देर आए।
ଧନ୍ୟବାଦ ଦେବି ତେଲେଙ୍ଗାନା ପୁଲିସକୁ ଯେ ଏନକାଉଣ୍ଟରରେ ମାରିଛନ୍ତି, କୌଣସି ପ୍ରକାରର ଭୁଲ କରିନାହାନ୍ତି। ଏନକାଉଣ୍ଟର ଥିଲା, ଏନକାଉଣ୍ଟର ହେଲା ଆଉ ସେମାନେ ପଳେଇ ଯାଉଥିଲେ, ସେଥିପାଇଁ ତାଙ୍କୁ ସୁଟ୍ କରାଯାଇଛି। ଆଉ ଯେଉଁଟା ହେଇଥିବ ଠିକ୍ ହେଇଛି।
ତେବେ ଯେଉଁଭଳି ଢଙ୍ଗରେ ଏହି ଏନକାଉଣ୍ଟର ହୋଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଜେପି ସାଂସଦ ମାନେକା ଗାନ୍ଧୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିବା ସହ ଯାହା ହେଲା ତାହା ଦେଶ ପାଇଁ ବହୁତ ବଡ଼ ଭୟାନକ ଘଟଣା ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଅପରାଧୀଙ୍କୁ ଦଣ୍ଡ ଦେବା ଆଇନର କାମ। ତେବେ କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର ପାଇଁ ବାଧ୍ୟ ହେଲା, ତାର ଯାଞ୍ଚ ପାଇଁ ଦାବି ଉଠିଛି।
Those people were in any case going to get hanging as a punishment for the heinousness of their crime. That is the fault of the law. That's not the fault of people. But that's not the point. Because the law is tardy, that doesn't mean that you kill people straight off.
Encounter killings are not something that anybody in a civilized society will approve of. But we must always understand the circumstances in each case. The normal policy should always be judicially derived justice and not the justice of the jungle.
ଯେଉଁମାନେ ଏଭଳି ଗଣଦୁଷ୍କର୍ମକୁ ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି, ମୁଁ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। କିନ୍ତୁ ଏଭଳି ଗଣଦୁଷ୍କର୍ମ ହତ୍ୟାକାଣ୍ଡରେ ଯେ ଏତେ ଯଦି ସର୍ଟକଟ୍ ମେଥଡ଼ ପୋଲିସ ଆପ୍ଲାଏ କରେ, ତାହେଲେ ଆଇନର ଶାସନ ବିପନ୍ନ ହେବ, ମାନବିକ ଅଧିକାର ବିପନ୍ନ ହେବ।
ଅପରପକ୍ଷରେ ରାଷ୍ଟ୍ରୀୟ ମାନବାଧିକାର କମିଶନ ମଧ୍ୟ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଏହାର ଏକ ଟିମ୍କୁ ହାଇଦ୍ରାବାଦ ପଠାଇଛନ୍ତି। ତେବେ ପ୍ରେସ୍ କନଫରେନ୍ସରେ ସାଇବରାବାଦ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଛି। ରାଜ୍ୟ ସରକାର ଏବଂ ଏନ୍ଏଚ୍ଆର୍ସିଙ୍କୁ ଏନେଇ ସମସ୍ତ ରିପୋର୍ଟ ଦିଆଯିବ।
And NHRC has also taken it as in suo motu.
Law has done its duty. We'll answer, we'll tell about the investigation, what we are going to do, we'll reveal to them. To all the concerned, to the state government, to NHRC, to all the concerned, we'll send the report.
Bureau input ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।